ପୁରୀରେ ମାରୱାଡ଼ି ଭବନ ପାଇଁ ଜମି ଆବଣ୍ଟନ ପ୍ରସ୍ତାବମୁଖ୍ୟମନ୍ତ୍ରୀଙ୍କ ସହ ୟୁପିଏମ୍ଏସ୍ ପ୍ରତିନିଧି ମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିଟିଲାଗଡ଼ ବିଧାୟକ ଡକ୍ଟର ନବୀନ ଜୈନଙ୍କ ବିଶେଷ ପ୍ରୟାସରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିଲେ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ୟୁପିଏମ୍ଏସ୍ର ରାଜ୍ୟ ପ୍ରତିନିଧି ମଣ୍ଡଳ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏବଂ ପୁରୀରେ ପ୍ରସ୍ତାବିତ ମାରୱାଡ଼ ଭବନ ପାଇଁ ଜମି ଆବଣ୍ଟନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରତିନିଧି ମଣ୍ଡଳରେ ରାଜ୍ୟ ପ୍ରତିନିଧି ଶ୍ରୀ ସଞ୍ଜୟ ଅଗରୱାଲ, ଶ୍ରୀ ସତ୍ୟନାରାୟଣ ଗୁପ୍ତା, ଶ୍ରୀ ଜୟ ଭଗବାନ ଜୈନ, ବରିଷ୍ଠ ପ୍ରଦେଶ ଉପାଧ୍ୟକ୍ଷ, ମିଡିଆ ପ୍ରଭାରୀ ପବନ ଅଗରୱାଲ, ପୂର୍ବତନ ପ୍ରଦେଶ ସଭାପତି ଶ୍ରୀ ନକୁଳ ଅଗରୱାଲ, ପ୍ରଦେଶ କୋଷାଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ଜୈନଙ୍କ ସହିତ ପ୍ରଦେଶ ପଦାଧିକାରୀ ଶ୍ରୀ ମୋହନ ଅଗରୱାଲ, ଶ୍ରୀ ଅନିଲ ମୋଦି, ଶ୍ରୀ ମହେନ୍ଦ୍ର ଅଗରୱାଲ, ଶ୍ରୀ ମନୋଜ ଜୈନ, ଶ୍ରୀ ରାଜେଶ ଅଗରୱାଲ, ଶ୍ରୀ ବିନୋଦ ମାରୋଡିଆ ଏବଂ ଶ୍ରୀ ବିର୍ଦ୍ଧି ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ସମୟରେ ସମ୍ମିଳନୀ ପୁରୀରେ ସମ୍ପ୍ରଦାୟ ପାଇଁ ଏକ ଉତ୍ସର୍ଗୀକୃତ ମାରୱାଡ଼ ଭବନ ନିର୍ମାଣର ଆବଶ୍ୟକତା ବିଷୟରେ ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ଉଲ୍ଲେଖିତ ଉଦ୍ଦେଶ୍ୟ ଥିଲା ଏହି କୋଠା ମାଧ୍ୟମରେ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକଳାପ ପାଇଁ ଏକ ଦୃଢ଼ ମଞ୍ଚ ପ୍ରଦାନ କରିବା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରତିନିଧି ମଣ୍ଡଳୀଙ୍କୁ ଧ୍ୟାନର ସହିତ ଶୁଣିଥିଲେ ଏବଂ ଏହି ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ପାଇଁ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ସେ କହିଥିଲେ ଯେ ରାଜ୍ୟ ସରକାର ସମାଜର ସାମଗ୍ରିକ ବିକାଶ ଏବଂ ଏହାର ସାଂସ୍କୃତିକ ଗଠନକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପ୍ରୟାସକୁ ସମର୍ଥନ କରନ୍ତି। ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ବିଶେଷ ପ୍ରୟାସ ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ଭବ ହୋଇପାରିଛି, ଯାହାଙ୍କ ଭୂମିକାକୁ ପ୍ରତିନିଧି ମଣ୍ଡଳୀ ପ୍ରଶଂସା କରିଥିଲେ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ପ୍ରଦେଶ ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ଅଗରୱାଲ, ପୂର୍ବତନ ପ୍ରଦେଶ ସଭାପତି ଆଇପିପି ଶ୍ରୀ ଦିନେଶ ଅଗରୱାଲ, ସାଧାରଣ ସମ୍ପାଦକ ଶ୍ରୀ କିଷାନ ଅଗରୱାଲ ଏବଂ ପ୍ରଦେଶ ଉପାଧ୍ୟକ୍ଷ ସିଏ ଦୀପକ ଗୁପ୍ତା ଏହି ସଫଳ ପଦକ୍ଷେପ ପାଇଁ ସମଗ୍ର ପ୍ରତିନିଧି ମଣ୍ଡଳୀ ଏବଂ ଡକ୍ଟର ନବୀନ ଜୈନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାକୁ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କହିଥିଲେ। ବଲାଙ୍ଗୀରରୁ ପବନ ଅଗରୱାଲଙ୍କ ରିପୋର୍ଟ, ଜିଲ୍ଲା ଖବର।